ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ବାଇ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଆଜିର ଭିଡ଼ିଓଟା ଗୋଟେ ଡିଫରେଣ୍ଟ ଭିଡ଼ିଓ। ମୁଁ ଭାବିଲି କି ଚାଲ, ନିଜ ଲାଇଫ୍ରେ ମୁଁ ଏତେ ବିଜି ହେଇଗଲିଣି କି ନିଜ ପାଇଁ ଟାଇମ୍ କାଢ଼ିବା ବହୁତ ମୁସ୍କିଲ ହେଇଯାଉଛି। ବଟ୍ କ'ଣ କରିବା, ଏମିତିରେ ତ ଦିନ ପରେ ଦିନ ଗଡ଼ି ଗଡ଼ି ଚାଲିଥିବ, ଆହୁରି ବ୍ୟସ୍ତତା ବହୁଳ ଜୀବନ ଭିତରେ ଆଉ ବିଲକୁଲ ବି ଟାଇମ୍ ମିଳିବନି। ସେଥିପାଇଁ ଭାବିଲି ଆଜି ଯାହା ହେଉଛି ହଉ, ନିଜର ଟିକେ ସ୍କିନ୍ କେୟାର କରିବି। ଆଉ ଯେହେତୁ ନିଜର ସ୍କିନ୍ କେୟାର କରିବି, ସେଥିପାଇଁ ଭାବିଲି କୁନି ବେବିର ବି ସ୍କିନ୍ କେୟାରଟା ଆପଣମାନଙ୍କୁ ସେୟାର କରିଦେବି। ତା ପାଇଁ ମୁଁ ନୂଆ ଜିନିଷଟେ କ'ଣ କରୁଛି, ସେଇଟା ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ତ ଏଇଠି ପ୍ରଥମେ ସକାଳୁ ଉଠିକି ବେଡ଼୍ ସବୁ ସଜାସଜି କରୁଥିଲି। ତା ଭିତରେ କୁନି ବେବି ବି ଉଠି ପଡ଼ିଥିଲା, ତାକୁ ଷ୍ଟ୍ରଲରରେ ବସେଇ ଦେଇଛି। ବହୁ ଜଣ ପଚାରୁଥିଲେ ଷ୍ଟ୍ରଲରର ଲିଙ୍କ୍ ଦିଅ, କେତେ ଜଣଙ୍କୁ ମୁଁ ଲିଙ୍କ୍ ଅଲରେଡ଼ି ଦେଇଦେଇଛି। ତା ସହିତ ଏଇ ଯେଉଁ ଷ୍ଟ୍ରଲରଟା ନା, ସେଇଟା ଆକ୍ଚୁଆଲି ଆଞ୍ଜେଲ ଟାଇମ୍ର ତ ଥୁଆ ହେଇଥିଲା। ପୁଣି ଆଉଥରେ ସଫାସଫି କରିକି ମୁଁ ଏଇଠି କୁନି ବେବିକୁ ଶୁଆଇବାରେ ଏବେ ୟୁଜ୍ କରୁଛି। ବାହାରକୁ ତ ନେଇନୁ, ବାହାରକୁ ନେଲେ ଆପଣମାନେ ଦେଖିବେ। ତ ଏଇଠି ବେଡ଼୍ଟା ଆପଣମାନେ ଦେଖୁଛନ୍ତି, ପୁରା ପାରାଲାଲ ଏବେ ହେଇଯାଇଛି, ବହୁତ ବଡ଼ ବେଡ଼୍ ହେଇଯାଇଛି। ତ ଗଦିଟା ଗୋଟେ ବାହାର କରିଦେଇଥିଲୁ, ସେ ମ୍ୟାଟ୍ରେସଟାକୁ ନେଇକି ଅଲଗା ରୁମ୍ରେ ରଖିଦେଲି। ଆଉ ଏବେ କୁନି ବେବିର ମାଲିସ ଷ୍ଟାର୍ଟ କରିବା। ମାଲିସ ମାନେ କ'ଣ କହିଲେ, ଅଏଲ୍ ମସାଜ। ଡେଲି ତ ଛୁଆମାନଙ୍କୁ ଅଏଲ୍ ମସାଜ କରାଯାଏ, ଆପଣମାନେ ଜାଣିଛନ୍ତି। ତା ଛଡ଼ା ଆଉ ଗୋଟେ ବି ଜିନିଷ ମୁଁ ଟ୍ରାଏ କରୁଛି ସପ୍ତାହକୁ 3-4 ଦିନ ମିନିମମ୍ କରିବା ପାଇଁ, ଯାହାଫଳରେ କି ତା ସ୍କିନ୍ଟା ଭଲ ରହିବ। ଆପଣମାନେ ବି କରୁଛନ୍ତି କି ନାହିଁ ମୋତେ କହିବେ। ତ ଏଇଠି ଅଏଲ୍ ମସାଜ କରୁଛି। ଅଏଲ୍ ମସାଜର ଡିଟେଲ୍ସ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, କ'ଣ ଅଏଲ୍ ୟୁଜ୍ କରୁଛି, କେମିତି ଟେକ୍ନିକ୍ରେ ତାକୁ ମାଲିସ କରୁଛି। ଦୁଇ ପ୍ରକାର ଅଏଲ୍ ମୁଁ ୟୁଜ୍ କରେ। କୋକୋନଟ୍ ଅଏଲ୍ଟା ମୋଷ୍ଟଲି ବେଶୀ ୟୁଜ୍ କରେ, କାହିଁକିନା ବେଙ୍ଗଲୋର କ୍ଲାଇମେଟ୍ ହିସାବରେ ମୋତେ କୋକୋନଟ୍ ଅଏଲ୍ଟା ଭଲ ଲାଗେ। ଆପଣ ଚାହିଁଲେ କେଉଁ ବ୍ରାଣ୍ଡର ଅଏଲ୍ ବି ୟୁଜ୍ କରିପାରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଏଇଠି କୁନି ବେବିର ମାଲିସ ସବୁ କରୁଛି। ମାଲିସ କଲାବେଳକୁ ସେ ବହୁତ ଏନ୍ଜୟ କରେ। ଆଉ ମସାଜଟା ମୋତେ ଯାହା ହେଉଛି ହଉ ପଛେ 10 ମିନିଟ୍ସ ପାଇଁ ତ କଣ୍ଟିନ୍ୟୁ କରିବାକୁ ପଡ଼େ ତା ସହିତ, କାହିଁକିନା ଛୁଆମାନଙ୍କର ଯଦି ମସାଜ କରୁନାହାନ୍ତି, ସ୍ପେଶାଲି ନ୍ୟୁ ବର୍ନ ମାନଙ୍କର, ତାହେଲେ ସେମାନଙ୍କର ସ୍କିନ୍ଟା ଏତେ ଭଲ ରୁହେନି ଆଉ ତାଙ୍କର ଆକ୍ଟିଭିଟିରେ ବି ବହୁତ ଡିଫରେନ୍ସ ଆପଣମାନେ ନୋଟିସ୍ କରିପାରିବେ। ସେଥିପାଇଁ ମସାଜ କରିବା ନିହାତି ଦରକାର। ଆଉ ଆଜିକାଲି ଏଇଟା ଗୋଟେ ଇନକ୍ଲୁଡ଼ କରିଛି ତାର ସ୍କିନ୍ କେୟାର କରିବା ପାଇଁ, ଯେଉଁଟାକି ହେଉଛି ଆମର ଗୋଟେ ଉପଟନ୍, ଗୋଟେ ଅଟା ସହିତ ମିଶେଇକି ଗୋଟେ do prepare କରିଛି। ସେଇଥିରେ ଟିକେ ରାଇସ୍ ଫ୍ଲୋର୍ ଆଉ ଟିକେ ଜଷ୍ଟ ହଳଦୀ ମୁଁ ୟୁଜ୍ କରିଛି, ଆଉ ଅଟା ମିଶେଇକି ଗୋଟେ do prepare କରିଦେଲି। ସେ ଡୋଟାକୁ ଏମିତି ରୋଲ୍ କରେ। ରୋଲ୍ କଲା ମାନେ ରୋଲ୍ କଲେ କ'ଣ ହୁଏ ନା, ଆପଣମାନଙ୍କର ଯେଉଁ ଛୁଆମାନଙ୍କର ଛୋଟ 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 ସବୁ ହେୟାର୍ ଥାଏ, ସେଇଟା ବି ରିମୁଭ୍ ହେଇଯାଏ। ତା ସହିତ ଯଦି ଗୋଟେ ରୋଲ୍ ଏମିତି ଆପଣମାନେ ବଡ଼ି ସାରା ତାକୁ ରୋଲ୍ କରୁଛନ୍ତି ନା, ତା ବ୍ଲଡ଼ ସାର୍କୁଲେସନ୍ ଭଲ ହୁଏ। ତ ଏଇଟା ଗୋଟେ ଟେକ୍ନିକ୍ ମୁଁ ୟୁଜ୍ କରୁଛି, ଆପଣ ଚାହିଁଲେ ବି ୟୁଜ୍ କରିପାରିବେ। ତ ଆସିଗଲି ମୁଁ ମୋର ଏବେ ସ୍କିନ୍ କେୟାର କରିବା ପାଇଁ। ମୋର ସ୍କିନ୍ କେୟାର ଆଜି ଯାହା ବି ହେଲେ କରିବାର ଥିଲା, ତ ଭାବିଲି କି ପ୍ରଥମେ ଫେସ୍ ୱାଶ୍ କରିଦେବା। ଫେସ୍ ୱାଶ୍ ପାଇଁ ମୁଁ ଏଇଠି ୟୁଜ୍ କରୁଛି ନ୍ୟୁଡ଼୍ର deep cleansing instant glow face wash, ଯେଉଁଥିରେ କି ଆପଣମାନଙ୍କୁ ଆକ୍ଟିଭେଟେଡ଼ ଚାରକୋଲ୍, ଲିକୋରିସ୍ ଆଉ ଟି ଟ୍ରି ଅଏଲ୍ ମିଳିଯିବ। ଏଇଟା ଯେହେତୁ ନ୍ୟୁଡ଼୍ର, ଆପଣମାନେ ଦେଖିଥିବେ ନ୍ୟୁଡ଼୍ର ବହୁତ ସାରା ପ୍ରଡ଼କ୍ଟ ମୁଁ ଡେ ଟୁ ଡେ ଲାଇଫ୍ରେ ମୋର ଇନକ୍ଲୁଡ଼ କରେ ଆଉ ମୋତେ ବହୁତ ଭଲ ଲାଗେ। ଏଇ ଯେଉଁ ନ୍ୟୁଡ଼୍ର ଚାରକୋଲ୍ ଫେସ୍ ୱାଶ୍ଟା ନା, ଏଇଟା ଡିପ୍ କ୍ଲିନ୍ କରେ ଆପଣମାନଙ୍କର ଫେସ୍କୁ, ତା ସହିତ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ଦିଏ ଆପଣମାନଙ୍କର ସ୍କିନ୍ରେ। ବ୍ଲାକ୍ ବ୍ଲାକ୍ କଲର୍ ଦେଖିବା ପାଇଁ ଆପଣମାନେ ଦେଖିଲେ, ଯେହେତୁ ଚାରକୋଲ୍, ଆପଣମାନେ ଜାଣିଥିବେ ଚାରକୋଲ୍ ସ୍କିନ୍ ପାଇଁ କେତେ ଭଲ। ସ୍ପେଶାଲି ମାନେ ଯେଉଁ ଡର୍ଟ ଥାଏ ନା, ସେଇ ସବୁକୁ ରିମୁଭ୍ କରିବାରେ ଟ୍ରାଏ କରେ। ଟି ଟ୍ରି ଅଏଲ୍ ଆପଣମାନଙ୍କର ସ୍କିନ୍କୁ ଗୋଟେ ବହୁତ ବଢ଼ିଆ ସେ ମସାଜ କରେ। ତା ସହିତ ମାନେ ଆପଣମାନଙ୍କର ସ୍କିନ୍ରେ ଯଦି କିଛି ଇନଫେକ୍ସନ୍, ପିମ୍ପଲ୍ସ ଏଇସବୁ ଅଛି, ସେଇଟାକୁ ବି ଟ୍ରିଟ୍ କରିବାରେ ହେଲ୍ପ କରେ। ଲିକୋରେସ୍ ମଧ୍ୟ ଅଛି। ତ ଆପଣମାନଙ୍କ ସ୍କିନ୍ ପାଇଁ ଏଇ ଫେସ୍ ୱାଶ୍ଟା ବହୁତ ଭଲ। ଆକୁ ଯଦି ଆପଣମାନେ କିଣିବେ, ତାହେଲେ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। 1ରୁ 2 ମିନିଟ୍ ମୁଁ ଟିକେ ଭଲସେ ଟିକେ ମସାଜ କରିଦେଲି ଆଉ ମସାଜ କରିକି ପ୍ଲେନ୍ ୱାଟରରେ ଧୋଇ ନେଲି। ତ ଆପଣମାନେ ଦେଖୁଛନ୍ତି, ମୁହଁରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ଆସିଯାଇଛି ଆଉ ଫେସ୍ଟା ବହୁତ ସ୍ମୁଥ୍ ଲାଗୁଥିଲା, ହାତକୁ ପୁରା ବେବି ସଫ୍ଟ ଲାଗୁଥିଲା ଆଉ ବହୁତ କ୍ଲିନ୍ ମଧ୍ୟ ଲାଗୁଥିଲା। ଲାଗୁଥିଲା କି ପୁରା ବହୁତ ଦିନର ମଇଳା ବୋଧେ ମୁଁ ଆଜି ସଫା କଲି ମୋ ମୁହଁରୁ। ତ ଏଇଠି ମୋର ଫେସ୍ ୱାଶ୍ ହେଇଗଲା। ଆଜି ନିଜକୁ ଆଉ କୁନି ବେବିକୁ ଯେହେତୁ ଟାଇମ୍ ଦେଉଛି, ପୁରା ଡେଟା ହିଁ ସେମିତି ମୁଁ ଏନ୍ଜୟ କରିବି। ଏଇଠି ପଣ୍ଡା ବାବୁ ଆସିଯାଇଥିଲେ ଆଉ କୁନି ବେବିକୁ ରେଡ଼ି କରିବାକୁ ହେଲେ ପଣ୍ଡା ବାବୁଙ୍କୁ ପୁରା ଡାକିବାକୁ ପଡ଼ିବ। ସିଏ ଯେତେବେଳେ ଫ୍ରି ଥାଆନ୍ତି, କୁହନ୍ତି କି ମୁଁ ତାକୁ ରେଡ଼ି କରିଦେବି, ମୁଁ ତାକୁ ରେଡ଼ି କରିଦେବି। ତ ମୁଁ ତାକୁ ଗାଧୁଆ ପାଧୁଆ କରିକି ତାର ବଡ଼ି ଲୋସନ୍ ଏଇସବୁ ମାନେ ଲଗେଇକି ମୁଁ ତାକୁ ଡ୍ରେସ୍ ପିନ୍ଧେଇଦେଲି। ତାପରେ ମୁଁ ଯେତେବେଳେ ଲୋସନ୍ ଲଗାଉଥିଲି, ତାକୁ ରେଡ଼ି କରିବା ପାଇଁ ଯାଉଥିଲି, ତ ମୁଁ କହିଲି କି ଚାଲ, ଆପଣମାନେ ବି ଦେଖିନିଅନ୍ତୁ।
କି ଗୋଟେ ବାପା କେମିତି ଗୋଟେ କୁନି ଛୁଆର ଯତ୍ନ ନିଏ ଆଉ ତାକୁ କେମିତି ରେଡ଼ି କରୁଛନ୍ତି। ତ ତାକୁ ତାର ମୁହଁରେ ଯାହା ବି ତାର ଫେସ୍ କ୍ରିମ୍, ତା ପାଉଡ଼ର ସବୁ ଲଗେଇକି ତାକୁ ଗୋଟେ ଏବେ କଳା ଲଗେଇଦେବେ। କେତେବେଳେ କେଉଁ ପ୍ରକାର ସେ କଳା ଲଗାନ୍ତି ସେଇଟା ମୁଁ ବି ଜାଣିନି, ମାନେ ମୋତେ ବି ଏତେ ନଲେଜ୍ ନଥାଏ ଏଇ କଳାରେ। ମୁଁ ଖାଲି ଜଷ୍ଟ ନର୍ମାଲ୍ ତାକୁ ଗୋଟେ ଗୋଲିଆ ଟୋପାଟେ ଲଗେଇଦିଏ, ବଟ୍ ସିଏ କ'ଣ କରନ୍ତି, ତାକୁ ଡିଫରେଣ୍ଟ ଡିଫରେଣ୍ଟ ସେପ୍ର କିଛି ମାନେ କଳା ଲଗାନ୍ତି। ତ ଏଇଠି ଦେଖନ୍ତୁ ଆପଣମାନେ, ଲଗେଇଲା ପରେ କୁନି ବେବି କେମିତି ଦେଖାଯାଉଛି, ମୋତେ କମେଣ୍ଟ କହିକି ନିଶ୍ଚୟ ଜଣେଇବେ।
କାଇଁ କାଇଁ ଏଇରେ ଏଇରେ ତା ପାଉଡର ଟିକେ ଲଗା, ତା ଇଏରେ କଳାରେ ଏପଟ ସେପଟ କରିଦେ।
ତ ଆପଣମାନଙ୍କୁ କହିଥିଲି କି ଆଜି ଲଞ୍ଚ ବହୁତ ସିମ୍ପଲ୍ ହେବ। ତ ଆଜି ଲଞ୍ଚରେ କିଛି ନାହିଁ, ଖାଲି ଛୋଲେ ତରକାରୀ ବନେଇଛି, ତା ସହିତ ରାଇସ୍ ଆଉ ଦହି ଆଉ ଟିକେ ଜଷ୍ଟ କାକୁଡ଼ି ସାଲାଡ଼ ଏମିତି କରିକି ଖାଇଦେବୁ। ତ ଆଜି ଛୋଲେ ରାଇସ୍ଟା ମୋର ଆକ୍ଚୁଆଲି ଫେଭରେଟ୍ ଲଞ୍ଚ କହିଲେ ଚଳେ। ୱାନ୍ ପଟ୍ ମିଲ୍ ଭଳିକା ଲାଗେ, ତା ସହିତ ବହୁତ କଷ୍ଟ ବି କମ୍ କରିବାକୁ ପଡ଼େ, ବହୁତ ଇଜି ମଧ୍ୟ ବନେଇବା। ତ ଯେବେ ମୋତେ ଟିକେ ନିଜ ପାଇଁ ଟାଇମ୍ ଦେବାର ଥିବ କି ମୋତେ ଟିକେ ରିଲାକ୍ସ କରିବାକୁ ଫିଲ୍ ହେଉଥିବ, ତ ମୁଁ ଏମିତିଆ ଭାବରେ ରାଜମା ରାଇସ୍ ହଉ ନହେଲେ ଛୋଲେ ରାଇସ୍ ହଉ ସେମିତିଆ କିଛି ବନେଇଦିଏ।
ଗାଧୁଆ ପାଧୁଆ ସରିଲା ଆଉ ସରିସାରିଲା ପରେ ଆଜି ବହୁତ ଫ୍ରେଶ୍ ଲାଗୁଛି। ଚମ୍ପି ବି କରିଦେଇଛି ପୁରା ଅଏଲ୍ ମସାଜ ପରେ ଯାହା ଯେମିତି ସାଟିସ୍ଫାକ୍ସନ୍ ଲାଗିଲା ସେମିତି ଲାଗୁଛି। ତ ଏବେ ଯିବି ଲଞ୍ଚ କରିବି। ପଣ୍ଡା ଆମକୁ ଯେମିତି ଦେଖିଲେ ଅଲରେଡ଼ି ଖାଇବା ପାଇଁ ଦେଇଦେଲିଣି। ଟାଇମ୍ ହେଉଛି ଏବେ 2ଟା, 2:30 ପାଖାପାଖି ହେଲାଣି। ତ ଆନ୍ସି ବି ଉଠି ସାରିଲାଣି, ସେ ଶୋଇକି ଥରେ ଉଠି ସାରିଲାଣି। ତା କାମ କରୁ କରୁ ଘଣ୍ଟାଟେ ପାଖାପାଖି ଲାଗିଗଲା। ବଟ୍ ଆଜି ଆମ 2 ଜଣ ଜାଗାର ସ୍କିନ୍ କେୟାର ହେଇଛି ବୋଲି କହିଲେ ଚଳେ, ମା ଝିଅ 2 ଜଣ ଜାଗାର। ବଡ଼ର ହେଇପାରିଲାନି ଆଜି, କାହିଁକିନା ବଡ଼ ଆକ୍ଚୁଆଲି ଆମ ତଳ ଫ୍ଲୋର ମାନେ ସେକେଣ୍ଡ ଫ୍ଲୋରର ତାର ଗୋଟେ ସାଙ୍ଗ ରହେ, ତା ଘରକୁ ପଳେଇଥିଲା। ନହେଲେ ତାକୁ ବି ଆଜି ହଳଦୀ ଫଳଦୀ ଲଗେଇଦେବି ବୋଲି ଭାବିଥିଲି। ବଟ୍ ଏବେ ତ ସଟରଡେ ସଣ୍ଡେ ଅଛି, ତାର ବି ସ୍କିନ୍ କେୟାରଟା କରିଦେବା, ହୋଲ୍ ଫ୍ୟାମିଲିର ସ୍କିନ୍ କେୟାର ହେଇଯିବ। ପଣ୍ଡା ବାବୁଙ୍କର ପାଖରେ ଟାଇମ୍ ନଥିଲା ତ ସିଏ ସ୍କିନ୍ କେୟାର କଲେନି। ଏବେ ତରବରରେ ଏଥିପାଇଁ ଅଛି କି ଏବେ ଲଞ୍ଚ କରିବି। ଲଞ୍ଚ ପରେ ଆକ୍ଚୁଆଲି ସେମାନେ ମାନେ ପଣ୍ଡାବାବୁଙ୍କର ଜଣେ ସାଙ୍ଗ ଆସୁଛନ୍ତି ତାଙ୍କ ଫ୍ୟାମିଲି ସହିତ, ତ 3:30 4ଟା ଭିତରେ ଆସିକି ପହଞ୍ଚିବେ ବୋଲି କହିଛନ୍ତି। ତ ତାଙ୍କ ପାଇଁ କ'ଣ ଟିକେ ପ୍ରିପାରେସନ୍ କରିବା, ଘର ଫର ଟିକେ ସେଟ୍ କରିବା। ଅଲରେଡ଼ି ସେଟ୍ ହେଇକି ଅଛି, ବଟ୍ ତଥାପି ବି ଏପଟ ସେପଟ ଜାଣିଛନ୍ତି ଘରକୁ କିଏ ଆସିଲା ମାନେ ଛୋଟ ମୋଟ ଛୋଟ ମୋଟ ଜିନିଷ ଗୁଡ଼ା ସବୁ ସେଟ୍ କରିବାକୁ ପଡ଼େ, ତ ସେଇ ସବୁ ସେଟ୍ କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାହାରେ ବି ବହୁତ ବଢ଼ିଆ ମାନେ କ୍ଲାଇମେଟ୍ ଅଛି, ଟିକେ ଖରା ଟିକେ ହେଉଛି, ଭଲ ଲାଗୁଛି, ଟିକେ ହ୍ୟୁମିଡ୍ ହେଇଯାଇଛି ବଟ୍ ବହୁତ ଭଲ ଲାଗୁଛି। ଚାଲନ୍ତୁ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।